ଦୁକାନରୁ ଚୋରି କରି ଦୁର୍ବୃତ୍ତ ଫେରାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ପଞ୍ଚାୟତ କଣ୍ଟାପାଳ ଛକରେ ଥିବା ଲେଡିଜ୍ କର୍ଣ୍ଣରରୁ ଚୋରି ହୋଇଛି, ଯାହାକି ଗଲା କାଲି ରାତି ଅଧରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି କଙ୍କଡ଼ାହାଡ଼ ଥାନାରେ। ଅଭିଯୋଗକାରୀ ମୁନା ସିଂ, ନନ୍ଦକିଶୋର ସିଂ ଅଭିଯୋଗ କରିଛନ୍ତି, ମୁନା ସିଂଙ୍କ ଲେଡିଜ୍ କର୍ଣ୍ଣରରୁ କିଛି କାଚ, ପାଉଡର, ସାବୁନ, ସେଣ୍ଟ, କିଛି ଟଙ୍କା, ଏହା ସହିତ ପାଖାପାଖି ସୁଜିତ ପାଲଙ୍କ ଷ୍ଟେଟ୍ ବ୍ୟାଙ୍କ ଜନସେବା କେନ୍ଦ୍ରକୁ ତାଲା ତାଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ଦୁର୍ବୃତ୍ତମାନେ ବିଫଳ ହେବାରୁ ନନ୍ଦକିଶୋର ସିଂଙ୍କ ଜେରକ୍ସ ଦୋକାନକୁ ଚୋରି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ମଧ୍ୟ ଦୁର୍ବୃତ୍ତମାନେ ବିଫଳ ହେବାରୁ ଛାଡ଼ି ପଳାଇଥିଲେ। ଥାନାରେ ଏତଲା ଦେଲା ପରେ କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରାଯାଇଥିଲା। ଏପରି ଦିନକୁ ଦିନ ଦୁର୍ବୃତ୍ତଙ୍କ ଉତ୍ପାତ ବଢ଼ିବାରେ ଲାଗିଛି, ଯାହାକି ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରୁଛି। ଏଭଳି ଗଲା କିଛିଦିନ ତଳେ କୀର୍ତ୍ତନପୁର ଦୋକାନ ଘର ପୋଡ଼ି, କଲୋନୀ ନମ୍ବର 4 ଦୋକାନୀ ଚୋରି ଘଟଣା, ବାଟଗାଁ ଦୋକାନ ଚୋରି ଘଟଣା, କଣ୍ଟାପାଳ ଅଞ୍ଚଳରେ ବିଭିନ୍ନ ଜାଗାରେ ଚୋରି ହେବାର ଅଭିଯୋଗ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ରହିଛି, ଯାହାକି ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ଫେରାର ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯାହାକି କଙ୍କଡ଼ାହାଡ଼ ଅଞ୍ଚଳରେ ବିଭିନ୍ନ ଜାଗାରେ ଚୋରି ହୋଇଥିବାର ଅନେକ ଥାନାରେ ଅଭିଯୋଗ ଆସିଥିବା ବେଳେ ପୋଲିସ ପ୍ରଶାସନ ଦୁର୍ବୃତ୍ତମାନଙ୍କ ପତ୍ତା ପାଉନାହାନ୍ତି। ଏବେ ଦେଖିବାକୁ ବାକି ରହିଲା, ଦୁର୍ବୃତ୍ତଙ୍କ ଉତ୍ପାତ ବାରମ୍ବାର ବଢ଼ିବାରେ ଚାଲିଛି, ଏହା ପ୍ରତି ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଏହା ଦେଖିବାକୁ ବାକି ରହିଲା।
ହେଉଛି ମୁନା ସିଂ। ଆମର ବହୁତ ମାନେ ଦୁଇ ତିନିଟା ଦୋକାନ ଏଠି, ପ୍ରାୟ ଦୋକାନ ବି ଚୋରି ହେଇଗଲାଣି। ମଝିରେ ବି ବ୍ୟାଙ୍କ ମାଡ଼ ହେଇଥିଲା ଷ୍ଟେଟ୍ ବ୍ୟାଙ୍କର, ଆଉ ଜେରକ୍ସ ଦୋକାନ ବି ଦୁଇ ତିନି ଥର ମାଡ଼ ହେଇଛି। ଆଜି ରାତିରେ ମାଡ଼ ହେଇକି ସବୁ ନେଇଛନ୍ତି। ଆଉ ପୋଲିସ ପ୍ରଶାସନ ବେଶୀ ବିଶେଷ ଅନୁରୋଧ, ସେ ଟିକେ ଆମ ପ୍ରତି ଧ୍ୟାନ ଦେଲେ କିମ୍ବା ସିକ୍ୟୁରିଟି କି କ୍ୟାମେରା ବ୍ୟବସ୍ଥା କଲେ ଚୋରି ହାରି ଟିକେ କମ୍ ହୁଅନ୍ତା, ଆଉ ଆମେ ବି ଟିକେ ଭଲରେ ରହିପାରନ୍ତୁ। ଆମ ଦୋକାନ ବୋଲି ନାହିଁ, ବିଶେଷ ପ୍ରାୟ ଦୋକାନ ବି ଚୋରି ହେଉଛି ଏଇଠି। ଆମର ଏଇ କଣ୍ଟାପାଳ ଛକଟାରୁ ଡୁଲିଆ ପର୍ଯ୍ୟନ୍ତ ହାରାହାରି 8-10ଟି ଦୋକାନ ଚୋରି ହେଇଗଲାଣି। କିଛି ବି ପଦକ୍ଷେପ ହେଇପାରୁନି। ପଦକ୍ଷେପ ହେଲେ ଟିକେ ଭଲ ହୁଅନ୍ତା। ଆଉ ପ୍ରାୟତଃ ବେଶୀ ଚୁଡ଼ି ଯାଇଛି, ଆଉ ଭଲ କସ୍ମେଟିକ୍ ଆଇଟମ୍ ସବୁ ପଳେଇଛି, ଆଉ ଇୟର ବ୍ୟାଗ୍, ଭ୍ୟାନିଟି ପଳେଇଛି, ପରଫ୍ୟୁମ୍ ଯାଇଛି ଭଲର, ପଇସା କଏନ୍ ନେଇଯାଇଛନ୍ତି ସବୁ, ଆଉ 1000 1500 ପାଖାପାଖିର। ଆଉ ମୋର ତ ଆଉ ଟିକେ ଆମ ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା। ଏ ତ 8-10ଟା ଚୋରି ହେଇଗଲାଣି ଦୋକାନ, କିମ୍ବା ସିକ୍ୟୁରିଟି ବ୍ୟବସ୍ଥା କି ସିସି କ୍ୟାମେରା ବ୍ୟବସ୍ଥା ଟିକେ ହେଲେ ଆମେ ଟିକେ ଭଲରେ ରୁହନ୍ତୁ, ଆଉ ଦୋକାନ ବାଡ଼ି ଦେଇକି ଆଉ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।